କଥାରେ ଅଛି, ଧର୍ମ ଭିତରେ ଶ୍ରେଷ୍ଠ ଧର୍ମ ହେଉଛି ହିନ୍ଦୁ ଧର୍ମ। ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତାଙ୍କ ପାଇଁ ସମର୍ପିତ। ସୋମବାର ଯେମିତି ଭଗବାନ ମହାଦେବ ଓ ମଙ୍ଗଳବାର ମା ମଙ୍ଗଳା, ଠିକ୍ ସେହିପରି ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଛି। ଏହି ଦିନର ଗ୍ରହସ୍ୱାମୀ ହେଉଛନ୍ତି ଶୁକ୍ର ଦେବତା। ହିନ୍ଦୁ ଧର୍ମର ଲୋକମାନେ ଯେତିକି ଈଶ୍ୱର ବିଶ୍ୱାସୀ, ଠିକ୍ ସେତିକି ରାଶି, ଗ୍ରହ, ନକ୍ଷତ୍ର ଓ ଗଣନାକୁ ମଧ୍ୟ ବିଶ୍ୱାସ କରନ୍ତି। ଯେଉଁ ବ୍ୟକ୍ତି ବିଶେଷମାନଙ୍କ ରାଶିରେ ଶୁକ୍ରର ସ୍ଥିତି ଭଲ ନଥାଏ, ତା ଜୀବନରେ ଅନେକ ସମସ୍ୟା ଦେଖାଦିଏ। ବିଶେଷ କରି ଆର୍ଥିକ ପରିସ୍ଥିତି ଖରାପ ହୋଇଥାଏ। କିନ୍ତୁ ଏଭଳି କିଛି ଉପାୟ ଅଛି, ଯାହାଦ୍ୱାରା ଏହି ଅସୁବିଧା ଗୁଡ଼ିକର ସମାଧାନ ହୋଇଥାଏ ଓ ମା ଲକ୍ଷ୍ମୀଙ୍କ କୃପା ଲାଭ ହେବା ସହ ଘରର ସୁଖ ସମୃଦ୍ଧି ହୋଇଥାଏ ବୋଲି ଅନେକ ଜ୍ୟୋତିଷ ମତ ପ୍ରକାଶ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ଆର୍ଥିକ ସମସ୍ୟାର କିପରି ସମାଧାନ କରିପାରିବେ। ଶୁକ୍ରବାର ନିତ୍ୟକର୍ମ ଶେଷ କରିବା ପରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଏକ କାଠ ତିଆରି ଆସ୍ଥାନ ଉପରେ ନାଲି କପଡ଼ା ଦେଇ ମା ଲକ୍ଷ୍ମୀଙ୍କ ପ୍ରତିମା ରଖନ୍ତୁ। ଏହାପରେ ଦୀପ, ଧୂପ, ନୈବେଦ୍ୟ, ଫୁଲ, ଫଳ, ମିଷ୍ଟାନ୍ନ ଆଦି ଭୋଗରାଗ ଅର୍ପଣ କରନ୍ତୁ। ଏହା ସହ 108 ଥର ମା ଲକ୍ଷ୍ମୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ଋଣ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ପୂଜା ପରେ ପ୍ରସାଦ ବଣ୍ଟନ କରନ୍ତୁ। ପୂଜା ସ୍ଥାନରେ ଶୁକ୍ରବାର ଋଣମୁକ୍ତି ଯନ୍ତ୍ର ବିଧି ଅନୁଯାୟୀ ସ୍ଥାପନା କରନ୍ତୁ। ଏହାପରେ ଋଣ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ନିୟମିତ ମୁକ୍ତି ଯନ୍ତ୍ରର ପୂଜାର୍ଚ୍ଚନା ମଧ୍ୟ କରନ୍ତୁ। ବେଳେବେଳେ ରାଶି ଉପରେ ଗ୍ରହଙ୍କ କୁଦୃଷ୍ଟି ଯୋଗୁଁ ଋଣ ବୃଦ୍ଧି ପାଇଥାଏ। ଏମିତିରେ ନିୟମିତ ଋଣ ମୁକ୍ତେଶ୍ୱର ସ୍ତୁତି ପାଠ କରନ୍ତୁ। ଏହାଦ୍ୱାରା ଋଣ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଶୁକ୍ରବାର ଦିନ ଗରିବ ଏବଂ ଅଭାବୀ ଲୋକଙ୍କୁ ଭୋଜନ ଓ ଦାନ ଦକ୍ଷିଣା ଦିଅନ୍ତୁ ଏବଂ କୌଣସି ମନ୍ଦିରରେ ଯାଇ ମା ଲକ୍ଷ୍ମୀ କିମ୍ବା ଶ୍ରୀ ଗଣେଶଙ୍କୁ ଦାନ ମଧ୍ୟ କରନ୍ତୁ। ଶୁକ୍ରବାର କୁଆଁରୀ କନ୍ୟାଙ୍କୁ ଘରେ ନିମନ୍ତ୍ରଣ କରି କ୍ଷୀରି ଖାଇବାକୁ ଦିଅନ୍ତୁ। ଦକ୍ଷିଣାରେ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହେବା ସହ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ଦିନ ଅର୍ଥ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ପାଇଁ ଘରୁ ବାହାରିବା ପୂର୍ବରୁ ମିଠା ଦହି ଖାଇକି ଯାଆନ୍ତୁ। କାର୍ଯ୍ୟରେ ଦେଖାଦେଉଥିବା ବାଧାବିଘ୍ନ ଦୂରେଇବା ସହ ଆର୍ଥିକ ଲାଭ ମିଳିଥାଏ। ଠିକ୍ ସେହିପରି ଏହି ଦିନ କଳା ପିମ୍ପୁଡ଼ିକୁ କିଛି ଚିନି ଖାଇବାକୁ ଦେଲେ ଅଟକିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଏହି ଉପାୟ 11ଟି ଶୁକ୍ରବାର ପର୍ଯ୍ୟନ୍ତ କରନ୍ତୁ। ଏଭଳି କଲେ ଆର୍ଥିକ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବେ ଆପଣ ମୁକ୍ତ ହୋଇପାରିବେ।